ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଆନ୍ତୁ ଯେ ଯେମିତି କୌଣସି ସର୍ତ୍ତ ନ ରହୁ। ଯେମିତିକି ମୋ ପାଇଁ ଏଇଟା କରନ୍ତୁ, ମୋ ପାଇଁ ସେଇଟା କରନ୍ତୁ, କି ଏମିତି ମୋ ପାଇଁ ଖର୍ଚ୍ଚ କରନ୍ତୁ, ମୋ ପାଇଁ କାହା ସହିତ ଝଗଡ଼ା କରନ୍ତୁ, ଏମିତି ବହୁତ ବହୁତ କଥା। ଏମିତି କୌଣସି ବି ସର୍ତ୍ତ ନ ରହୁ। ଗୋଟେ ଫ୍ୟାମିଲି ଯେମିତି ତା ଛୁଆକୁ ଭଲ ପାଏ, ଠିକ୍ ସେମିତି ଭଲ ପାଆନ୍ତୁ। ଯେମିତି ଆମେ ଆମ ଭାଇ କି ଭଉଣୀକୁ ଭଲ ପାଉଛେ, ଠିକ୍ ସେମିତି ଭଲ ପାଆନ୍ତୁ। ସେମାନେ ଖରାପ ହେଲେ ବି ଆମର ହିଁ ହୋଇଥାନ୍ତି, ଭଲ ହେଲେ ବି ଆମର ହୋଇଥାନ୍ତି। ଆମେ କେବେ ବି ତାଙ୍କୁ ଖରାପ ଚିନ୍ତା କରିପାରନ୍ତିନି। ଠିକ୍ ସେମିତି ଯଦି କିଛି ଖରାପ ଅଛି, ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। କାରଣ ଆମେ କିଏ ବି ପରଫେକ୍ଟ ନୁହନ୍ତି, ଆମ ପାଖରେ ବି କିଛି କମି ଅଛି। ଆମ ଭଲ ପାଇବାରେ ସେତିକି ଦମ୍ ଥିବା ଦରକାର ଯେ କାହାକୁ ଆମେ ସହି ରାସ୍ତା ଦେଖାଇ ପାରିବା। ତାପରେ ବି ଯଦି କିଛି ଠିକ୍ ନ ହେଉଛି, ତ ସେଇ ଜାଗାରେ ବି ଆପଣ କ'ଣ କରିବେ ଚିନ୍ତା କରନ୍ତୁ। ସତ କହିଲେ ସବୁ ଜିନିଷକୁ ପେସେନ୍ସ ରଖିକି ବୁଝିସୁଝି କରିବାକୁ ପଡ଼େ। କାହିଁକି ନା କେବେ ବି କିଛି ବି ଏମିତି ଆମ ଭାବିବା ଅନୁସାରେ ସବୁ ପରଫେକ୍ଟ ନଥାଏ। ପ୍ରଥମେ ବାହାଘର ପୂର୍ବରୁ କି ରିଲେସନସିପ୍କୁ ଯିବା ପୂର୍ବରୁ ପରସ୍ପର ଭିତରେ ଡିସ୍କସ୍ କରନ୍ତୁ। ନିଜ ନିଜର ସବୁ ସତ କଥା ପରସ୍ପର ଆଗରେ ରଖନ୍ତୁ, ଯେମିତି କିଛି ବି ଅନ୍ଧାରରେ ନ ରହୁ। ଆଗକୁ ଦେଖିବେ ଆପଣଙ୍କ ରିଲେସନସିପ୍ ବହୁତ ଆଗକୁ ଯିବ, ବହୁତ ମଜବୁତ ହେବ, ସେଠି ଆଉ କିଛି ବି ଆସିବନି, ଆଉ ବହୁତ ଖୁସି ଖୁସିରେ ହିଁ ଆଗକୁ ଯିବ ଆପଣଙ୍କ ଲାଇଫ୍, ଆଉ ମଜବୁତ ହେବ ଆପଣମାନଙ୍କର ସମ୍ପର୍କ। ରହିଲି, ନମସ୍କାର, ପୁଣି କାଲି।